ନା କୁହନ୍ତୁ ଆପଣଙ୍କର।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ଜଗତର ନାଥ ଜଗନ୍ନାଥ। ମୋ ନାଁ ହେଉଛି ରଞ୍ଜନ କୁମାର ପାଢ଼ୀ ଆଣ୍ଡ ବ୍ରହ୍ମପୁର ମୁଁ ଆସୁଛି।
ଆଚ୍ଛା ରଞ୍ଜନ ବାବୁ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେଣୁ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ସବୁବେଳେ ପ୍ରଭୁଙ୍କ ନାମ ତୁଣ୍ଡରେ ରଖିଛନ୍ତି। ପାଢ଼ୀ ବାବୁ କ'ଣ କରନ୍ତି?
ସାର୍, ମୁଁ ସେଲ୍ସ ଡିପାର୍ଟମେଣ୍ଟରେ କାମ କରୁଛି, ମେଡ଼ିକାଲ ଡିପାର୍ଟମେଣ୍ଟ।
ଯାହା ହଉ, ସେବା ସ୍ୱାସ୍ଥ୍ୟ ପାଇଁ କିଛି ସମୟ ଦେଉଛନ୍ତି ନା? କେତେ ବର୍ଷ ହେଲା କଲେଣି?
4 ବର୍ଷ ହେଲା।
ଏ କ୍ଷେତ୍ରକୁ ବା ଏ ମାର୍ଗକୁ ମୁଁ ଆସିଲେ କାହିଁକି? ମୁଁ ଏମିତି ଚାକିରି କରିବି?
ନାଇଁ, ପୂର୍ବେ ମୁଁ ଶିକ୍ଷକତା କରୁଥିଲି। ବଡ଼ ଶିକ୍ଷକତା ପରେ ଯେହେତୁ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ବାହାର କରିଦେଲା, ତ ମୁଁ କମ୍ପ୍ୟୁଟର ଟିଚର୍ ଥିଲି, ହାଇସ୍କୁଲ ଟିଚର୍। ତ ତା ପରବର୍ତ୍ତୀ ସମୟରେ ଗୋଟେ ସେଲ୍ସ ଡିପାର୍ଟମେଣ୍ଟରେ କାମ କଲି।
ଯାହା ହଉ, ଯେଉଁଠି ଯୋଗ ଥାଏ ସେଠି ଭୋଗ ରହିବ। ହଉ, ୟା ଭିତରେ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି, ଭକ୍ତି ବଢ଼ିଯାଇଛି, ଶ୍ରଦ୍ଧା ମଧ୍ୟ ବଢ଼ିଯାଇଛି। ଯେତେ ଜୀବନରେ ଘଟଣା ଅଘଟଣା ହେଲେ ମଧ୍ୟ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି। ବଡ଼ କଥା, ଅନୁଭୂତିଟିଏ ସେଇଠୁ ହିଁ ପାଇଛନ୍ତି ଜୀବନର ସଂଘର୍ଷ ଭିତରେ। କ'ଣ ଅନୁଭୂତିଟିଏ ପାଇଲେ?
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଜୀବନରେ ଆମେ କେତେ ବଡ଼ ଆଗକୁ ଗଲେ, କେତେ ବଡ଼ ମଧ୍ୟ ମଣିଷ ହେଲେ ମଧ୍ୟ ଜୀବନର ସବୁଠାରୁ ଆରମ୍ଭ ହେଉଛି ଆମ ବାପା ଆଉ ମା'। ଆଜିକାଲି ଦୁନିଆରେ ବାପା ମା'ଙ୍କର ବିନା ଜୀବନ ଆଗକୁ ବଢ଼ିବା ବହୁତ ଅସମ୍ଭବ। ଏବଂ ଜଗନ୍ନାଥଙ୍କର ଅନୁଭୂତି ହେଲା, ଯେତେବେଳେ ଆମ ବୋଉ ଅପରେସନରେ ପଡ଼ିଥିଲେ ଭୁବନେଶ୍ୱର ମଣିପାଲ ହସ୍ପିଟାଲରେ 2018 ମସିହା ସେପ୍ଟେମ୍ବର 5 ଗୁରୁ ଦିବସ ଦିନ, ସେତେବେଳେ ମୁଁ ଜଗନ୍ନାଥଙ୍କ ପାଇଁ ଗୋଟେ ଦୀପ ଜାଳିଥିଲି। ସେଠି ବୋଉ ଆମର ବହୁତ ଅପରେସନରୁ ଡକ୍ଟର ନାହିଁ କରିଥିଲେ ଯେ ଅପରେସନ୍ ହେଇପାରିବନି, ଆଉ ଅପରେସନ୍ ହେଲେ ମଧ୍ୟ ଆଶା ପୁରା ଛାଡ଼ି ଦେଇଥିଲେ, ବଞ୍ଚିବେ ନା ନାହିଁ ଗ୍ୟାରେଣ୍ଟି ନାହିଁ କରିଥିଲେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ମୁଁ ଶରଣ ପଶିଥିଲି ଯେ ହେ ପ୍ରଭୁ ଜଗନ୍ନାଥ, ମୋ ମାଆଙ୍କୁ ବଞ୍ଚେଇ ଦିଅ ଆଉ ମାଆଙ୍କୁ ଜଲ୍ଦି ଭଲ କରିଦିଅ। ସେଇ ଗୋଟେ ଡାକ୍ତରରେ ମୁଁ ମହାପ୍ରଭୁଙ୍କ ଦୀପ ଜାଳିଥିଲି, ଆଉ ସେଇ ଦୀପ ଜାଳିବା ପରେ ମୋତେ ଜଗନ୍ନାଥଙ୍କର ପୂର୍ବରୁ ମୋ ମା' ସୁସ୍ଥ ହେଇକିରି ଘରକୁ ଫେରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ବର୍ଷ 2025 ଏପ୍ରିଲ ମାସରେ ମୋ ମା'ଙ୍କର ଦେହାନ୍ତ ହେଇଯାଇଛି। କିନ୍ତୁ ଦୁଃଖ ହେଇଛି ଯେ ମା' ମୋର ବର୍ତ୍ତମାନ ନାହାନ୍ତି, କିନ୍ତୁ ଜଗା କାଳିଆ ପାଖରେ ଏତିକି ଗୁହାରି କରୁଛି, ମା' ଯେଉଁଠି ବି ଅଛନ୍ତି ତାଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ତାଙ୍କୁ ସବୁବେଳେ ଖୁସି ଦେଇଥାନ୍ତୁ।
ପ୍ରକୃତରେ ଏ ଭବସାଗରରୁ ଗଲା ପରେ ଆମେ ଜଗନ୍ନାଥଙ୍କୁ କହିବାର ଆବଶ୍ୟକତା ନଥାଏ, ସେ ସମସ୍ତଙ୍କୁ ଆଶ୍ରୟ ଦେଇଥାନ୍ତି। ସିଏ ଯଦି ନ ଦେବେ ଆଶ୍ରୟ, ଆଉ କିଏ ଆଶ୍ରୟ ଦେବ? ତେଣୁ ମାଆଙ୍କର କ'ଣ ହେଇଥିଲା? ଭଲ ହେଇଗଲେ, ପ୍ରଭୁ ଦୟା କଲେ, କୃପା କଲେ, ଭଲ ହେଇଗଲେ। କିନ୍ତୁ ଯାହାର ଯେତିକି ଦିନ ଆୟୁଷ ସେତିକି ଦିନ ସେ ରହିବ। କ'ଣ ହେଇଥିଲା ମାଆଙ୍କ?
ମା ଥିଲା ଆମର ହୃଦଘାତ ରୋଗ, ମାନେ କାର୍ଡ଼ିଓଲୋଜି ପେସେଣ୍ଟ ଥିଲେ। ସେ 2011 ମସିହାରୁ କାର୍ଡ଼ିଓଲୋଜି ପେସେଣ୍ଟ ଥିଲେ। କିନ୍ତୁ 2011 ମସିହାରୁ ମୁଁ ତ ପିଲାବେଳୁ ଜଗନ୍ନାଥଙ୍କୁ ପୂଜା କରି ଆସୁଛି, କାରଣ ମୋ ମା'ଙ୍କର ଗୋଟେ ମାନେ ମୋ ଅଜାର ଗୋଟେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ତ ଯେହେତୁ ମୋ ଅଜା ବି ଗୋଟେ ପୂଜାରୀ ମନ୍ଦିରର, ଯେହେତୁ ଆମେ ବ୍ରାହ୍ମଣ ଘରୁ ଆସିଛୁ, ତ ସେଥିପାଇଁ ଆମ ବୋଉ ବି ମଧ୍ୟ ପିଲାଠୁ ମୋତେ ମନ୍ଦିରର ପୂଜା କାର୍ଯ୍ୟ ନୀତି ନୀତି, ମୁଁ ବି ବିଷ୍ଣୁ ମନ୍ଦିର ପୂଜା କରିଛି ଆମ ଗାଁରେ ଜଗନ୍ନାଥ ମନ୍ଦିର। ତ ସେଇ କାରଣରୁ ମୁଁ ଜଗନ୍ନାଥଙ୍କୁ ବେଶୀ ବହୁତ ବିଶ୍ୱାସ କରେ ଆଉ ମାନେ ବି, ଯେତିକି ତାଙ୍କ ନୀତିକାନ୍ତି ଅଛି, ନିଘା ନିଷ୍ଠା ପରାୟଣ ହେଇକିରି କେମିତି ତାଙ୍କ ରକ୍ଷଣ କରିବା, ଆରମ୍ଭ ଉଠିବା ସକାଳୁ ଆରମ୍ଭ କେମିତି ହୁଏ, ତାଙ୍କର ପୂଜା ନୀତି ସବୁକିଛି ମାନେ। ଆଉ ଆମ ବୋଉଙ୍କଠୁ ସବୁ ଶିଖିଛି, ମୋ ବୋଉ ବାବାଙ୍କଠୁ ସବୁ ମୁଁ ଶିଖିଛି ମନ୍ଦିର କାମ। ଆଉ 2011 ମସିହାରେ ପ୍ରଥମ କରି ମା' ପେସେଣ୍ଟ ହେଲେ। ତା ପରବର୍ତ୍ତୀ ସମୟରେ ବୋଉଙ୍କର ସେବା ମିନିମମ୍ 11 ବର୍ଷ ସେବା କଲି। 2010ରୁ 2022 ପର୍ଯ୍ୟନ୍ତ ମୁଁ ବୋଉଙ୍କର ସେବା କଲି। ସେବା କଲି କେବଳ ମୁଁ କରିନି, ସେଇଟା ମୋର କର୍ତ୍ତବ୍ୟ। ଗୋଟେ ପୁତ୍ରର କର୍ତ୍ତବ୍ୟ ହେଲା ମା ବାପାଙ୍କର ସେବା କରିବା। ସେଥିପାଇଁ ଜଗନ୍ନାଥଙ୍କର ପାଖରେ ମୁଁ ଋଣୀ ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୁଁ ସେବା କରିପାରୁଛି ଗୋଟେ ମା ବାପା।
ସମ୍ପୂର୍ଣ୍ଣ ଖୁସି ଆତ୍ମସନ୍ତୋଷ ପାଇଛନ୍ତି। ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଯେଉଁ ଆତ୍ମସନ୍ତୋଷ ପାଆନ୍ତି, ତାଠୁ ଅଧିକ ଆତ୍ମସନ୍ତୋଷ ପାଇଛନ୍ତି ମାଆର 12 ବର୍ଷ ସେବା କରି।
ନିଶ୍ଚିତ ଭାବରେ ଆମେ ଦୁନିଆରେ ଆସିଛନ୍ତି କେବଳ ଜଗନ୍ନାଥଙ୍କ ସେବା କରିବା ଆଉ ତାଙ୍କ ନାମ ଗୁଣ କରିବା ଏବଂ ମା ବାପାଙ୍କର ସେବା କରିବା। ଯେହେତୁ ଆମେ ତାଙ୍କ ଦ୍ୱାରା ଆମେ ଜନ୍ମ ହୋଇଛନ୍ତି, ସେଥିପାଇଁ ସବୁବେଳେ ଜୀବନ ଥିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ମା ବାପାଙ୍କର ସେବା କରନ୍ତୁ, ଜୀବନଟା ଆଉ ତା ବିନା କିଛି ନାହିଁ ଜୀବନରେ।
ଆଉ ଜୀବନ କ'ଣ, ଜୀବନର ସଫଳତା କେମିତି ପାଇବା, ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ କେମିତି ପାଇବା, ଆପଣ ନିଜେ ପାଇଛନ୍ତି ବୋଲି ବାପା ମାଆଙ୍କର ସେବା କରି ଆଜି ସେଇ ବାର୍ତ୍ତାଟି ଅନ୍ୟମାନଙ୍କୁ ଦେଉଛନ୍ତି, ତାହା ହିଁ ଗ୍ରହଣୀୟ ଯୋଗ୍ୟ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ଆପଣଙ୍କୁ ଦେବୁ, ପଢ଼ିବାକୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।